ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ମାନତିରା ପଞ୍ଚାୟତର ରାବଣା କେନ୍ଦୁଢିପ ଗ୍ରାମରେ ଗ୍ରାମଦେବତୀ ମା ଖଣ୍ଡୁରାଇ ପୀଠରେ ମକର ସଂକ୍ରାନ୍ତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୀଠରେ ଦୀର୍ଘ 18 ବର୍ଷ ଧରି ମକର ସଂକ୍ରାନ୍ତି ପାଳନ କରାଯାଉଛି। ନୀତିକାନ୍ତି ଅନୁଯାୟୀ ଏ ବର୍ଷ ଏହି ପୀଠରେ ମକର ସଂକ୍ରାନ୍ତିର 4 ଦିନ ଧରି ପାଳନ କରାଯାଇଥିଲା। ମାଙ୍କର ପୀଠରେ ଅନେକ ବିଚିତ୍ର ନିୟମ। ଏଠି ପୂଜାରେ ମହିଳାମାନେ କଳସ ଯାତ୍ରା କରନ୍ତି। ପ୍ରଥମ ଦିନରେ ମହିଳାମାନେ କଳସ ଧରି ଗ୍ରାମ ପରିଭ୍ରମଣ କରନ୍ତି। ଆଉ 3 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ଚାଲେ। ଲୋକମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାଙ୍କ ପୀଠରେ ମୀନା ବଜାର ବସିଥିଲା। ଶେଷ ଦିନରେ ଲୋକମାନେ ମାଙ୍କ ଆଶୀର୍ବାଦ ନେଇ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ଘରକୁ ଫେରିଛନ୍ତି। ଶେଷରେ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇ ଉତ୍ସବର ଉଦଯାପନୀ ହୋଇଛି। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।